ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଦହିବରା ନିଶ୍ଚିତ ଭାବରେ ଖାଇଥିବେ, କିନ୍ତୁ ଆଜିର ରେସିପିଟି ମୁଁ ଟମାଟୋ ବରା କରିବାକୁ ଯାଉଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବରା କରିବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ବିରିକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, କିଛି ଟମାଟୋ, ଲୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ଭୃସୁଙ୍ଗ ପତ୍ର, ଚିନି, ସୋରିଷ, ଜିରା, କିଛି ସୁଜି ନେଇଛି। ବିରିରେ ମୁଁ ସୁଜି ଅଳ୍ପ ଆଡ଼୍ କରୁଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏସବୁକୁ ଏବେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ବିରିରେ ସୁଜିକି ଏବେ ଭଲ ଭାବରେ ମିକ୍ସ କରିନେଇଛି। ଚାଲନ୍ତୁ ଏବେ ଆମର ପ୍ରଥମ ପ୍ରୋସେସ୍ ଆରମ୍ଭ କରିବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, ଏଥିରେ ମୁଁ କିଛି ପାଣି ଦେଇଛି। ଏବେ ଟମାଟୋକୁ ଏଥିରେ ଆମେ ସିଝେଇ ଦେବା। ତାକୁ 10 ମିନିଟ୍ ପାଇଁ ଆମେ କଭର୍ କରିନେବା। ଏବେ ଦେଖନ୍ତୁ, ଆମ ଟମାଟୋ ପୁରା ସିଝି ଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। କରିବା। ମୁଁ କଡ଼େଇରେ କିଛି ତେଲ ନେଇଛି ବରା ଛାଣିବା ପାଇଁ। ତେଲ ଗରମ ହେଇଗଲେ ଆମେ ଏଥର ବରା ଗୁଡ଼ିକୁ ଛାଣିବା। ଏମିତି ଛୋଟ ଛୋଟ କରିକି ପକାଇବା।
ଭୁଲିଗଲି ଦୁଃଖ, ଦେଖୁଛି ମୁଁ ସୁଖ ତୋ ଛନ୍ଦା ଚରଣେ।
ପକାଇବେ।
ତୋର ସେଇ ଅଧରେ, ତୋ ମୁରୁକି ହସରେ, ତୋ ଚକା
ଏବେ ଦେଖନ୍ତୁ, ଏହିପରି ଭାବରେ ଆମର ବରାଟି ହେଇଛି। ଆକୁ ଆଉ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ବରା ଗୁଡ଼ିକ ଦେଖନ୍ତୁ ଆମର ହେଇଗଲାଣି। ମୁଁ ଏବେ ତାକୁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୁଁ ଏପଟେ ଗୋଟିଏ କଡ଼େଇରେ ଥଣ୍ଡା ପାଣି ରଖିଛି। ସେଥିରେ ବରାକୁ ଏବେ ଭିଜେଇ ଦେଉଛି, କାରଣ ପାଣିରେ ପକାଇଦେଲେ ବରା ବହୁତ ନରମ ହେଇଯିବ ଆଉ ତେଲ ଅଂଶ ବି କିଛି ରହିବନି। ଥଣ୍ଡା ହେଇଗଲାଣି। ଏବେ ତାକୁ ଚୋପା ଛଡ଼େଇ ନେବା।
ତୋ ନାଟ ମଣ୍ଡପେ ନାଚିବାକୁ ମନ ନୁହେଁ ଦେବଦାସୀ, ଲାଗିବ ତତେ ରେ ମାହିରି ନାଚୁଛି ରାତି।
ଏ ଟମାଟୋରେ ଏବେ ମୁଁ କିଛି ଲୁଣ ଆଡ଼୍ କରୁଛି
ହଁ, ତୋ ଛନ୍ଦରେ ଆଜି ସାଜିଛି ଗାୟିକା
ଏବଂ ଚିନି କିଛି ଆଡ଼୍ କରୁଛି, କାରଣ ଖଟା ମିଠା ହିଁ ରହିବ। ଖଟା ମିଠା ରହିଲେ ଭଲ ଲାଗିବ। ଏବେ ଦେଖନ୍ତୁ, ଟମାଟୋକୁ ମୁଁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଆଉ ଗୋଟିଏ ପ୍ୟାନ୍ ମୁଁ ନେଇଛି। ଏଥିରେ ଏବେ ମୁଁ କିଛି ତେଲ ଆଡ଼୍ କରୁଛି।
ମୋର ହଜିଗଲାରେ ନୀଳାଚଳରେ, ଲାଗୁଛି ତୁ କହୁଛୁ ମୋ କାନରେ।
ଏଥିରେ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଦେଉଛି। ଏବେ ମୁଁ ଏଥିରେ ଶୁଖିଲା ଲଙ୍କା, ରସୁଣ, କଞ୍ଚା ଲଙ୍କା ଛେଚିକି ମୁଁ ଆଡ଼୍ କରିଛି।
ଭୁଲିଗଲି ଦୁଃଖ, ଦେଖୁଛି ମୁଁ ସୁଖ ତୋ ଛନ୍ଦା।
ଏବେ ଏଥିରେ ଭୃସୁଙ୍ଗ ପତ୍ର ବି ମୁଁ ଆଡ଼୍ କରୁଛି।
ତୋର ସେଇ ଅଧରେ,
ରସୁଣ ଟିକେ ଭାଜି ହେଉ।
ଚକା ଆଖିରେ ମୋହିଲୁ ମୋ ମନରେ,
ଏବେ ଏଥିରେ କିଛି ହେଙ୍ଗୁ ଆଡ଼୍ କରୁଛି।
ଦେ ମାଖି
ଦେଖନ୍ତୁ, ଆମର ରସୁଣ ଏଥର ହେଇ ଆସିଲାଣି।
ଚଳରେ।
ଆମେ ଏଥିରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଦେବା। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପାଣି ଟମାଟୋ ଫୁଟିଗଲେ ଆମେ ଏଥିରେ ବରାକୁ ଛାଡ଼ିବା। ଏବେ ଦେଖନ୍ତୁ, ଟମାଟୋ ଆମର ଫୁଟିଗଲାଣି। ମୁଁ ଏଥିରେ ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରୁଛି,
ନାଚିବାକୁ ମନ ନୁହେଁ
କିଛି ଲଙ୍କା ଗୁଣ୍ଡ ବି ଆଡ଼୍ କରୁଛି।
ଲାଗିବ ତତେ।
ଏବେ ଟମାଟୋ ପ୍ୟୁରି ମୋର ପୁରା ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି।
ଏବେ ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ପୁରା ଫୁଲି ଯାଇଛି। ଏବେ ଆମେ ତାକୁ ସେ ଟମାଟୋରେ ନେଇକି ପକାଇଦେବା।
ତୋ ବଡ଼ ଦେଉଳ ଛାଡ଼ି ଯିବା ପାଇଁ ମନ ବଳୁ ନାହିଁ।
ଏହିପରି ଭାବରେ ଆମେ ସବୁଯାକ ବରା
ଅଧରେ ତୋ ମୁରୁକି
ଏବେ 10 ମିନିଟ୍ ପାଇଁ ଆକୁ ଏଥିରେ ଭିଜିବା ପାଇଁ ଛାଡ଼ିଦେବା।
ମନରେ କି କୁହୁକ ଅଛି ତୋ ଷୋଳ କଳାରେ।
ଟମାଟୋ ବରା ପୁରା ରେଡ଼ି ହେଇଯାଇଛି। ଏବେ ଆଉ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ଟମାଟୋ ବରା ପୁରା ରେଡ଼ି। ଆପଣ ଆକୁ ଘରେ ଟ୍ରାଏ ନିଶ୍ଚିତ ଭାବରେ କରନ୍ତୁ, କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।